ତ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ମାର୍ଚ୍ଚ 31 ତାରିଖ ଯେଉଁ ଘୁଞ୍ଚିଥିଲା। ତ ବର୍ତ୍ତମାନ ପାଇଁ ଏଇ ଯେଉଁ ମାର୍ଚ୍ଚ 31 ତାରିଖ ଯେଉଁ ଘୁଞ୍ଚିଛି, ଆବାସ ସର୍ଭେ ଏହାର ଚାଲିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ବିଧାନସଭାରେ ଘୋଷଣା କରିଛନ୍ତି ଏବଂ ତାଙ୍କର ଯିଏ ମନ୍ତ୍ରୀ ଥିଲେ ମଧ୍ୟ ଘୋଷଣା କରିଛନ୍ତି, ଯାହାକି 19 ଲକ୍ଷରୁ ଅଧିକ ଲୋକ ଏଥିରେ ଉପକୃତ ହୋଇଛନ୍ତି ବୋଲି ଯାହାକି ସୂଚନା ମିଳିଛି। ତେବେ ଆବାସ ଯୋଜନାର ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ପଏଣ୍ଟ ୱାଇଜ୍ ଜଣେଇବି। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ପଏଣ୍ଟ ୱାଇଜ୍ ସମସ୍ତଙ୍କୁ ଜଣେଇବି। ଆଜିର ଏଇ ଗୋଟିଏ ଭିଡ଼ିଓରେ ସବୁକିଛି ଡିଟେଲ୍ସ ଜାଣିପାରିବେ, ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ପଏଣ୍ଟ ଗୁଡ଼ାକୁ ଧ୍ୟାନ ଦେଇକି ଦେଖିବେ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଏବେ ସେ ପଏଣ୍ଟ ଗୁଡ଼ାକୁ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ମାର୍ଚ୍ଚ 31 ଆବାସ ସର୍ଭେର ଡେଡ଼ଲାଇନ୍। ଯେଉଁମାନେ ନ କରିଛନ୍ତି, ସେମାନେ ନିହାତି ଭାବରେ କରିନେବେ, ଆପ୍ଲାଏ ନିହାତି ଭାବରେ କରିନିଅନ୍ତୁ। ତେବେ ମାର୍ଚ୍ଚ 31 ଯାଏଁ ଚାଲିବ ଆବାସ ସର୍ଭେ। ଏବେ ଯାଏଁ ସର୍ଭେରେ 19.5 ଲକ୍ଷ ଲୋକ ନାମ ପଞ୍ଜୀକରଣ କଲେଣି। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଯେଉଁମାନେ ନ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସମସ୍ତେ ମାର୍ଚ୍ଚ 31 ପର୍ଯ୍ୟନ୍ତ ନିହାତି ଭାବରେ କରିନେବେ, କାରଣ ୟାର ହେଉଛି ଲାଷ୍ଟ ଯେଉଁ ଡେଡ଼ଲାଇନ୍ ଲେଖା ହେଇଛି, ୟାର ହେଉଛି ଲାଷ୍ଟ ଟାଇମ୍। ତ ଯେଉଁମାନେ ନ କରିଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିହାତି ଭାବରେ କରିନେବେ। ତ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଚାଲିଛି, ତ ମାର୍ଚ୍ଚ 31 ଯାଏଁ ଚାଲିବ। ବର୍ତ୍ତମାନ ପାଇଁ ବି ଆବାସ ସର୍ଭେ ଚାଲିଛି। ଯେଉଁମାନେ ଯଦି ନ କରିଛନ୍ତି, ନିହାତି ଭାବରେ କରିନିଅନ୍ତୁ। ଯଦି ବି କିଛି ବି ଆପଣମାନଙ୍କର ଡାଉଟ୍ ରହୁଛି, ତାହେଲେ ମୋତେ ଏଇ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ କିଛିଟା ଟ୍ରାଏ କରିବି, କିଛିଟା ଯଦି ମୋ ତରଫରୁ ସମ୍ଭବ ହୋଇପାରିବ, ମୁଁ ଆପଣମାନଙ୍କୁ କିଛିଟା ମେସେଜ୍ କରିକି ସାହାଯ୍ୟ କରିପାରିବି। ତ ଏଇଠି ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ରହୁଛି ଆହୁରି 17ରୁ 18 ଦିନ। ଏଇଠି ଦେଖିପାରୁଥିବେ, ଆହୁରି 17ରୁ 18 ଦିନ। ଆଜି ହେଉଛି 14 ତାରିଖ। ତ 14 ତାରିଖ ଯେହେତୁ ଆହୁରି 18 ଦିନ କହିବାକୁ ଗଲେ ଅଛି, ତ ଆପଣମାନେ ସେ ଭିତରେ ଯଦି ନ କରୁଛନ୍ତି, ତାହେଲେ ଆପଣମାନଙ୍କର ନାମ ହିଁ ଆସିବନି, ସିଲେକ୍ସନ୍ ହୋଇପାରିବେନି। ତ ଆହୁରି ଯେଉଁ ଅଧିକ ଲୋକ ସାମିଲ ହେବେ ବୋଲି ଯାହାକି ସୂଚନା ରହିଛି, 18ରୁ ଯେଉଁ 17ରୁ 18 ଦିନ ବାକି ଅଛି, ୟା ଭିତରେ ମଧ୍ୟ କୋଟି କୋଟି ଲୋକ, ଯାହାକି କୋଟି କୋଟି ତ ନାହିଁ, ଲକ୍ଷ ଲକ୍ଷ ଲୋକ ଯାହାକି ମାନେ ଏଥିରେ ସାମିଲ ହୋଇପାରନ୍ତି। ତେବେ ଅନ୍ତର୍ଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରକୃତରେ ଏଇ ଯୋଜନାଟି ରହୁଛି ଅନ୍ତର୍ଦୟ ଗୃହ ଯୋଜନା, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏଇଟା ବି ଘୋଷଣା ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଘୋଷଣା ହୋଇଛି। ତେବେ ଆସନ୍ତା 30 ତାରିଖ ଭିତରେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅନ୍ତର୍ଦୟ ଗୃହ ଯୋଜନା। ଯେଉଁମାନେ ନ କରିଛନ୍ତି, ନିହାତି ଭାବରେ ଏବେଠାରୁ ସର୍ଭେ ଯେଉଁ ହେଉଛି, ନିହାତି ଭାବରେ ଆପଣମାନେ ଟିକେ ପରିଶ୍ରମ କରନ୍ତୁ, ନିହାତି ଭାବରେ ଆପଣମାନଙ୍କର ଘର ମିଳିଯିବ। ତ ଏଇଠି ଦେଖିପାରୁଥିବେ, 50,000 ଲୋକଙ୍କୁ ଯୋଜନା ସହିତ ଯୋଡ଼ିବେ ସରକାର। ଯେଉଁଦିନ ଆବାସ ମାନେ ଏଇ ଯେଉଁ ଅନ୍ତର୍ଦୟ ଗୃହ ଯୋଜନା ଯେଉଁଦିନ ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେଇଦିନ 50,000 ଲୋକଙ୍କୁ ଯୋଡ଼ାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ତେବେ ଇଏ ହେଉଛି ସବୁଠାରୁ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଆପଣମାନେ ଜାଣିଗଲେ। ବର୍ତ୍ତମାନ ପାଇଁ ଆହୁରି ଯେଉଁ ଦୁଇ ତିନୋଟି ପଏଣ୍ଟ ଅଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଗରିବ ଲୋକଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ କରାଯିବ। ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କୁ ହିଁ ଏହି ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ କରାଯିବ। ହେଲା ତ ଭିନ୍ନକ୍ଷମ, ବିଧବା ଏବଂ ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଏବଂ ଅଗ୍ନିକାଣ୍ଡ ଘଟି ମାନେ ଘରଦ୍ୱାର ପୋଡ଼ିଯାଇଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବେ। ଗୋଟେ କ'ଣ ଭିନ୍ନକ୍ଷମ ମାନେ ଯେଉଁମାନେ କିଛି କାମପତ୍ର କରିପାରୁନଥିବେ ଧର, ସେମାନଙ୍କର ମିଳିବ ଏବଂ ବିଧବାମାନଙ୍କର ମଧ୍ୟ ମିଳିବ। ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ମାନେ ଯାହାକି ସଙ୍କଟାପୂର୍ଣ୍ଣ ଯେଉଁ ରୋଗ ଗୁଡ଼ାକ ଅଛି, ତ ସେଥିରେ ଯଦି ପୀଡ଼ିତ ଥିବେ, ନିହାତି ଭାବରେ ଆପଣମାନଙ୍କୁ ମିଳିବ। ତାପରେ ଶହୀଦ ପରିବାର ବ୍ୟକ୍ତି, ଯେଉଁମାନେ ଯେଉଁ ଦେଶ ପାଇଁ ଶହୀଦ ହୋଇଛନ୍ତି, ତାଙ୍କ ପରିବାର ବ୍ୟକ୍ତି ଯେଉଁମାନେ ଥିବେ, ତାଙ୍କୁ ମଧ୍ୟ ଏଇ ଟଙ୍କାଟି ମିଳିବ, ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ କରାଯିବ। ଆଉ ଯେଉଁମାନେ ପଦ୍ମଶ୍ରୀ ପରିବାର ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ପଦ୍ମଶ୍ରୀ ମିଳିଛି, ତ ସେମାନଙ୍କୁ ମଧ୍ୟ ମିଳିବ। ଯେମିତିକି ହଳଧର ନାଗ ଜଣେ ପଦ୍ମଶ୍ରୀ ପାଇଛନ୍ତି, ତ ତାଙ୍କୁ ମଧ୍ୟ ମିଳିବ। ଏବଂ ବନ୍ୟା, ବାତ୍ୟା ଏବଂ ଅଗ୍ନିକାଣ୍ଡ ଘଟି ଘର ପୋଡ଼ିଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ। ହେଲା, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ଜାଣିଗଲେ, ଯଦି ଜାଣିଲେ ନିହାତି ଭାବରେ ୟେସ୍ କରନ୍ତୁ, ଯଦି ବୁଝିଲେ ନିହାତି ଭାବରେ ୟେସ୍ କରନ୍ତୁ। ଯଦି ନ ବୁଝିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ, ମୁଁ ତା'ର ଉତ୍ତରଟି ଆପଣମାନଙ୍କୁ ଦେଇଦେବି। ତ ନେକ୍ସଟ ପଏଣ୍ଟ ଏଇଠି ଦେଖିପାରୁଥିବେ, ଏଥିପାଇଁ ଅନଲାଇନ୍ ଆବେଦନ ଖୋଲିବ। ଫୋନ୍ ନମ୍ବର ଯେଉଁ ରହିଛି, ଏଇ ଫୋନ୍ ନମ୍ବରଟା ଆପଣମାନେ ଏବେ ବି ଚାହିଁଲେ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, କାରଣ ସେତେବେଳେ ଯେଉଁ ଘୋଷଣା ହେବ, ଏଥିରେ ଡାଇରେକ୍ଟ ଆପଣମାନେ ସବୁକିଛି ବୁଝିପାରିବେ। ତ ସେ ନମ୍ବରଟି ଆପଣମାନଙ୍କୁ ମଧ୍ୟ କହିଦେଉଛି, 0674681 ଯାହାକି 7777, ମାନେ ଚାରିଟା ସାତ। ହେଲା, ଆଉ ଥରେ ମୁଁ କହିଦେଉଛି, 0674681447। ଆପଣମାନେ ଟିପିକି ରଖନ୍ତୁ। ନିହାତି ଭାବରେ ସେଇ ଟାଇମ୍ରେ ଆପ୍ଲାଏ କଲାକୁ ଫୋନ୍ ଫାନ୍ କରିପାରିବେ ଏବଂ ସବୁକିଛି ଉତ୍ତର ଜାଣିପାରିବେ। ତେବେ ଏଇ ୱେବ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁ ବିଡ଼ିଓ ମାନେ ଅଛନ୍ତି, ତ ସେଇ ବିଡ଼ିଓଙ୍କ ମାଧ୍ୟମରେ ହିଁ ପଞ୍ଜୀକୃତ କରିପାରିବେ। ପଞ୍ଚାୟତ ମାଧ୍ୟମରେ ବିଡ଼ିଓଙ୍କ ସହିତ ଯୋଗାଯୋଗ ପାଇଁ ମନ୍ତ୍ରୀଙ୍କ ଅନୁରୋଧ କରିଛନ୍ତି, ଯାହାକି ମାନ୍ୟବର ମନ୍ତ୍ରୀ ଯିଏକି ଅନୁରୋଧ କରିଛନ୍ତି ରବିନାରାୟଣ ନାୟକ। ଏଇ ନମ୍ବରରେ ସମସ୍ତେ ଟିପିକି ରଖନ୍ତୁ, ନିହାତି ଭାବରେ କଲ୍ କରିପାରିବେ। ଯଦି କିଛି ବି ଅସୁବିଧା ଅଛି, ମୋତେ ଜଣାଇବେ, ମୁଁ ଆପଣମାନଙ୍କର ନିଶ୍ଚିତ ପ୍ରଶ୍ନର ଉତ୍ତର ଦେବି। ତେବେ ଲାଷ୍ଟ ପଏଣ୍ଟ ଆପଣମାନେ ଦେଖି ରଖନ୍ତୁ, ମୁଁ ପଏଣ୍ଟ ୱାଇଜ୍ ସମସ୍ତଙ୍କୁ କହୁଛି। ବଜେଟରେ ରାଜ୍ୟ ଗରିବଙ୍କ ପକ୍କା ବାସଗୃହ ଦେବା ପାଇଁ ବଡ଼ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ତେବେ ମୋହନ ସରକାର ଉଲ୍ଲେଖଯୋଗ୍ୟ ଯେ ବଜେଟରେ ଅନ୍ତର୍ଦୟ ଯୋଜନା ଲାଗି 7050 କୋଟି ଟଙ୍କା ଯାହାକି ବ୍ୟୟବରାଦ କରିଛନ୍ତି। ଏଥିପାଇଁ 7050 କୋଟି ଟଙ୍କା ଯେଉଁ ବ୍ୟୟବରାଦ ହୋଇଛି, ଯେଉଁଟାକି ଅନ୍ତର୍ଦୟ ଗୃହ ଯୋଜନାରେ ଆପଣମାନେ ଯେଉଁ ସାମିଲ ହେବେ, ତ ସେଇ ଟଙ୍କାଟି ହିଁ ଏଇଥିରେ ଲାଗିବ ବୋଲି ଯାହାକି ସୂଚନା ରହିଛି। ତ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ପକ୍କା ଘର ଯୋଗାଇବାକୁ ଅନ୍ତର୍ଦୟ ଗୃହ ଯୋଜନା ରାଜ୍ୟ ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା ରହିଛି। ହେଲା, ତ ଏଥିରେ କ'ଣ ହୋଇଛି, ଯେଉଁମାନେ ଅଧିକ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତ ସେମାନଙ୍କର ଯେହେତୁ ଘର ଦ୍ୱାର ନାହିଁ, ବିଧବା ଶ୍ରେଣୀର ଲୋକମାନେ ଅଛନ୍ତି, ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କୁ, ଯେଉଁମାନେ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି, ମାନେ ପୁରା ହାଇ ଡେଞ୍ଜର ରୋଗରେ ଯେଉଁମାନେ ପୀଡ଼ିତ ଥିବେ, ସେମାନଙ୍କୁ ମଧ୍ୟ ମିଳିବ। ଏବଂ ଯେଉଁମାନେ ଦେଶ ପାଇଁ ଶହୀଦ ହୋଇଛନ୍ତି, ଦେଶର ଯେହେତୁ ଭବିଷ୍ୟତକୁ ନେଇକି ସେମାନେ ଲଢ଼ୁଛନ୍ତି, ତ ସେମାନଙ୍କ ପରିବାରକୁ, ମାନେ ଶହୀଦଙ୍କ ପରିବାରକୁ ମଧ୍ୟ ଏହି ଯୋଜନାରେ ସାମିଲ ହେବ। ତେବେ ଏହା ଅଧୀନରେ ଆସନ୍ତା 3 ବର୍ଷରେ ଅତି କମରେ 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯିବ। ତେବେ 2025-26ରେ 75,000 ଗୃହ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ବଜେଟରେ ଏଥିପାଇଁ 2603 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାନେ ଯେଉଁ 75,000 ଯେଉଁ ଗୃହ ନିର୍ମାଣ କରାଯିବ, ତ ସେଥିପାଇଁ 2603 କୋଟି ଟଙ୍କା ଯାହାକି ବ୍ୟୟବରାଦ ହୋଇଛି। ଏବଂ ଆଉ ଅବଶିଷ୍ଟ ପଇସା, ଆଉ ଯେତିକି ଯେଉଁ ବର୍ଷ ରହିଲା, ଆଉ 3 ବର୍ଷ ଯେଉଁ ଆଉ 2 ବର୍ଷ ରହିଲା, ତ ଏଇ ପଇସାଟା ସେଥିରେ ଲାଗିବ ବୋଲି ଯାହାକି ସୂଚନା ରହିଛି। ତେବେ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଯଦି ବି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବରେ ଜଣାଇ ପାରିବେ। ରହୁଛି, ପୁଣି ଥରେ ନୂଆ ଅପଡ଼େଟ୍ ଆଣିବି। ଜୟ ଜଗନ୍ନାଥ।